ଯାତ୍ରା ପେଣ୍ଡାଲରେ ଯାଇକି ଭାଷଣ ଦେବ, କ'ଣ ନା ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଢୋଲ ବଜେଇଲ, ଲୋକଙ୍କ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀର ମର୍ଯ୍ୟାଦାଟାକୁ ବଜାଇରଖ ମୋହନ ସରକାର ପାଇଁ। ମୁଖ୍ୟମନ୍ତ୍ରୀ ଯଦି ତମର କିଛି ସେ ଭୟ ଭୀତ ନାହିଁ, 15ଟା ଗାଡ଼ି ଧରି କାହିଁ ବୁଲୁଛ? କ'ଣ ପାଇଁ ଧରିକି ବୁଲୁଛ? ଓ ସେଇଟା ହେଉଛି ମୁଖ୍ୟମନ୍ତ୍ରୀ ପୋଷ୍ଟ। କହୁନଥିଲେ, ମୌନ ବ୍ରତ ପାଳନ କରୁଥିଲେ। ଗିରିଧାରୀ ଗମାଙ୍ଗ ଚାଙ୍ଗୁ ବଜେଇଲେ, ମୋହନ ମାଝୀ ଢୋଲ ବଜେଇଲେ। ତେଣୁ ଓଡ଼ିଶା ଅବସ୍ଥା ଯାହା ହେବ, ମୂଷା ପଶି ଏପଟୁ ବାହାରିବ ସେପଟେ, ପୁରା ଖୋଳ ହେବ ଓଡ଼ିଶା, ନଥିବ ଆଉ କିଛି। ଏ ତ ଢୋଲ କିଏ ବାଡ଼େଇଲାଣି, କିଏ ଚାଙ୍ଗୁ ବଜେଇଲାଣି। ଯାହା ହଉ, ଚାଙ୍ଗୁ ବଜେଇକି ସେ ଓଡ଼ିଶା ମହାବାତ୍ୟାକୁ ସମ୍ଭାଳି ପାରିଥିଲେ। ଇଏ ଢୋଲ ବଜେଇକି ଛୋଟିଆ ବାତ୍ୟାଟାକୁ ସମ୍ଭାଳି ପାଇଲେନି। ଲୋକ ଖାଇବାକୁ ପାଇଲେନି। କହିଲେ ଆମକୁ 200 ଗ୍ରାମ ଦେଲେ ଚୁଡ଼ା, 50 ଗ୍ରାମ ଦେଲେ ଗୁଡ଼, ଆମକୁ ଉଠେଇକି ନେଇ ଆସିଲେ, ରଖିଦେଲେ ଆଶ୍ରୟସ୍ଥଳରେ, ଖାଇବାକୁ ଦେଲେନି। ପୋକ ବାହାରିଲା, ଭାତରୁ ପୋକ ବାହାରୁଛି, ଡାଲମାରୁ ପୋକ ବାହାରୁଛି। କିନ୍ତୁ ଦେଖିଲା ବେଳକୁ କ'ଣ ନା ମୋହନ ସରକାର ବାତ୍ୟାକୁ ଯେତେ ଜୋରରେ ବାତ୍ୟା ହେଇଥିଲା, ଆମେ ତାକୁ ବାତ୍ୟାକୁ ବତାସ କରିଦେଲୁ। ତମ ବେଳା ଭଲ, ଜଗନ୍ନାଥଙ୍କ ଆଶୀର୍ବାଦରୁ ବାତ୍ୟାଟା ବାତ୍ୟା ଭଳିଆ ହେଲାନି। ଯଦି ବାତ୍ୟା ହେଇଥାନ୍ତା, ତମେ 8 ଲକ୍ଷ କ'ଣ, 80ଟା ଲୋକଙ୍କୁ ବି ଅଟକେଇ ପାରିନଥାନ୍ତ। ଖାଇବା ପିଇବାକୁ ଦେଲନି। ଖାଲି ତମର ଗୋଟେ ନୀତି ହେଲା, ଦୋକାନକୁ ଯିବ, ବାଣ କିଣିବ, ଲୋକଙ୍କୁ ଦେଖେଇବ ଯେ ମୁଁ ମୁଖ୍ୟମନ୍ତ୍ରୀ। ଯାତ୍ରା ପେଣ୍ଡାଲରେ ଯାଇକିରି ଭାଷଣ ଦେବ, କ'ଣ ନା ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଢୋଲ ବଜେଇଲ, ଲୋକଙ୍କ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀର ମର୍ଯ୍ୟାଦାଟାକୁ ବଜାଇରଖ ମୋହନ ସରକାର, ମୋହନ ମାଝୀ ମହୋଦୟ। ତମେ ଯଦି ନ ଜାଣିଛ, ତାହେଲେ ତମ ପାଖରେ ଯେଉଁମାନେ ଅଛନ୍ତି, ତମକୁ ଯିଏ ଶିକ୍ଷା ଦୀକ୍ଷା ଦେଉଛନ୍ତି, ତାଙ୍କୁ ପଚାର ଯେ ମୁଖ୍ୟମନ୍ତ୍ରୀ ସେ ଚେୟାରଟା କ'ଣ। ସେ ଚେୟାରଟାକୁ ସମ୍ମାନ ଦେଇ ଶିଖ, ତାହେଲେ ଜାଣିବ ଓଡ଼ିଶାରେ କିଛି ଉନ୍ନତି ହେବ। ତମେ ତ ଚେୟାରକୁ ଦେଇପାରୁନ ସମ୍ମାନ, ତମେ କ'ଣ ଓଡ଼ିଶାର ସୁରକ୍ଷା ଦେବ ଓଡ଼ିଶାକୁ?
ଢୋଲ ଦାସକାଠିଆ ବଜେଇଲେଣି ଯାଇକି ଷ୍ଟେଜ ଉପରେ ଆଉ।
ଆରେ, ଢୋଲ ବଜେଇଲେ, ବାଣ କିଣିଲେ, ଯାତ୍ରା ପେଣ୍ଡାଲରେ ନାଚିଲେ, ଆଉ କ'ଣ କରିଥାନ୍ତେ?
ଆଗରୁ ତ ନବୀନ ବାବୁ କେବେ କୋଉଠି ଷ୍ଟେଜ
କେହି ନବୀନ ବାବୁ କହ, କିଏ ହରେକୃଷ୍ଣ ମହତାବ କହ, ଜାନକୀ ପଟ୍ଟନାୟକ କୁହ, ହେମାନନ୍ଦ ବିଶ୍ୱାଳ କୁହ, ଗିରିଧାନ ଚାଙ୍ଗୁ ବଜା ମୁଖ୍ୟମନ୍ତ୍ରୀ କୁହ, ସିଏ ବି ଯାଇନଥିଲେ ଯାତ୍ରା ପେଣ୍ଡାଲକୁ। ତମେ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେୟାରକୁ ସମ୍ମାନ ନ ଦେଇ ଶିଖିଛ, ତମେ ବସିବା ଉଚିତ ନୁହଁ ସେ ଚେୟାର। ତେଣୁ ତମ ବିଜେପି ବାଲା କେମିତି ତମକୁ ସେ ଶିକ୍ଷାଟା ନ ଦେଇଛନ୍ତି? ଯଦି ନ ଦେଇଛନ୍ତି, ତମର ଓଡ଼ିଶାରେ ଯେଉଁ ମୁଣ୍ଡି, ଯେଉଁ ଧର୍ମେନ୍ଦ୍ର କହୁଛି ମୁଁ ଓଡ଼ିଶାର ମୁଣ୍ଡି, ସିଏ ଆସି ମୋହନ ମାଝିକି ଶିକ୍ଷା ଦେଇକି ଯା ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀର ଚେୟାରଟା କ'ଣ। ବାଣ ଯାଇକି ରାସ୍ତା ହାଟକୁ ଯାଇ ବାଣ କିଣିବ ମୁଖ୍ୟମନ୍ତ୍ରୀ, ଯାତ୍ରା ପେଣ୍ଡାଲରେ ମୁଖ୍ୟମନ୍ତ୍ରୀ, ଢୋଲ ବଜେଇବ ମୁଖ୍ୟମନ୍ତ୍ରୀ। ମର୍ଯ୍ୟାଦା ରହି ରଖ, ମୁଖ୍ୟମନ୍ତ୍ରୀର ମର୍ଯ୍ୟାଦାଟା ରଖ।
ଆପଣ କହୁଛନ୍ତି।
ତେଣୁ 15ଟା ଗାଡ଼ି ଧରିକି ବୁଲିବା କିଛି ଦରକାର ନାହିଁ। ଯଦି ତମେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଯଦି ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ, ଯଦି ତମର କିଛି ସେ ଭୟ ଭୀତ ନାହିଁ, 15ଟା ଗାଡ଼ି ଧରି କାହିଁ ବୁଲୁଛ? କ'ଣ ପାଇଁ ଧରିକି ବୁଲୁଛ? ଓ ସେଇଟା ହେଉଛି ମୁଖ୍ୟମନ୍ତ୍ରୀ ପୋଷ୍ଟ। 15ଟା ଗାଡ଼ି ଧରି ରାସ୍ତାକୁ ଟ୍ରାଫିକ୍ ବନ୍ଦ କରିକି, ଫାୟାର ବ୍ରିଗେଡ଼ ଗାଡ଼ିକି ବନ୍ଦ କରିଦେବ, ଆମ୍ବୁଲାନ୍ସ ବନ୍ଦ କରିଦେବ, ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଆଉ ସେତେବେଳକୁ ମୁଖ୍ୟମନ୍ତ୍ରୀ, ଆଉ ଯାତ୍ରା ପେଣ୍ଡାଲ ଗଲାବେଳେ ମୁଖ୍ୟମନ୍ତ୍ରୀ ନୁହଁ, ବାଣ କିଣିଲା ବେଳେ ମୁଖ୍ୟମନ୍ତ୍ରୀ ନୁହଁ, ଢୋଲ ବଜେଇଲା ବେଳେ ମୁଖ୍ୟମନ୍ତ୍ରୀ ନୁହଁ। ଧନ୍ୟତମ ମୁଖ୍ୟମନ୍ତ୍ରୀ, ଧନ୍ୟତମ ବିଜେପି ସରକାର। ଜୟ ହୋ ବିଜେପି ସରକାର। ଏମିତି ଢୋଲ ଫୋଲ ବଜେଇ ଓଡ଼ିଶାକୁ ଖୋଳ କରି ଖାଇ।